ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆର ପୁନର୍ବାର ଆପଣମାନଙ୍କ ଛମୁରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ଆମମାନଙ୍କୁ ପ୍ରଭୁ ଉତ୍ତମ ସମୟ ଦେଇଅଛନ୍ତି। ଆମେ ଗୋଟେ ବାକ୍ୟ ଶୁଣିବା, ଯିଶାଇୟ ପୁସ୍ତକ 45ର 2।
ଆମ୍ଭେ ତୁମର ଆଗେ ଆଗେ ଗମନ କରିବା, ରଗଡ଼ା ସ୍ଥାନସବୁ ସମାନ କରିବା। ଆମ୍ଭେ ପିତ୍ତଳର କବାଟ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କରିବା ଓ ଲୌହ ଅର୍ଗଳ ସବୁ କାଟି ପକାଇବା।
ଏ ଯିଶାଇୟ ପୁସ୍ତକ 45:2ରେ ଏ ପ୍ରକାର ଲେଖା ଅଛି, ଆମେ ତୁମର ଆଗେ ଆଗେ ଗମନ କରିବା ରଗଡ଼ା ସ୍ଥାନକୁ ଆମେ ସମାନ କରିବା। ମୋର ପ୍ରିୟମାନେ, ସଦାପ୍ରଭୁ କହୁଛନ୍ତି ରଗଡ଼ ସ୍ଥାନକୁ ସେ ଏନେ ତେନେ ଥିବା ଏ ପ୍ରକାର ଗୋଟେ ପଥକୁ, ଆକ୍ଚୁଆଲି ସ୍ଥାନ ପରି ଏଠି ଲେଖା ଅଛି। ଅଲଗା ଭର୍ସନରେ ଯଦି ଆପଣ ଦେଖିବା ବେଲେ ତାମିଲରେ ଏ ପ୍ରକାର ଅଛି, ପଥ ପରି ଲେଖା ଅଛି। ରଗଡ଼ା ସ୍ଥାନକୁ ପ୍ରଭୁ ସେ ପଥକୁ ପ୍ରଭୁ କ'ଣ କରିବେ? ସମାନ କରିବେ ପରି ଲେଖା ଅଛି। ଏ ଜଗତରେ ଆମେ ଦେଖିଛୁ ଅନେକ କାର୍ଯ୍ୟ ଗୁଡ଼ାକରେ ଆମେ ଦେଖିବା ବେଲେ ଅନ୍ଧକାର ଥିବା ପରି ଅନ୍ଧକାର ଅଛି, ଅନେକ କାର୍ଯ୍ୟରେ ଅନ୍ଧକାର ଅଛି, ଅନ୍ଧକାର କାର୍ଯ୍ୟ ବେଶୀ ଚାଲୁଛି, ଯୁଦ୍ଧ ଓ ଆଉ ତାପରେ ଅନେକ କାର୍ଯ୍ୟରେ ଯୁଦ୍ଧ ମାତ୍ର ନାହିଁ, ଅନେକ ଅମଙ୍ଗଳ କାର୍ଯ୍ୟ ଗୁଡ଼ାକ, ଦୁଷ୍ଟ କାର୍ଯ୍ୟ ଗୁଡ଼ାକ ଓ ଏ ପ୍ରକାର ଅନେକ କାର୍ଯ୍ୟ ଗୁଡ଼ାକ ଆମର ଜୀବନରେ ଆମେ ଦେଖିପାରୁଛୁ। ଏଇଟାକୁ ଦେଖିକରି ଆମର ଜୀବନରେ ଗୋଟେ ଭୟ ଆସିଯାଉଛି, ଦୁଃଖ ଆସିଯାଉଛି, ଚିନ୍ତା ଆସିଯାଉଛି। ମୁଁ କେମିତି ଫ୍ୟୁଚର, ମୋର ଫ୍ୟୁଚର ଥିବ, ମୋର ପିଲାମାନଙ୍କର ଫ୍ୟୁଚର କେମିତି ଥିବ, ମୁଁ ପାରିବାରିକ ଜୀବନ କେମିତି କରିପାରିବି, ମୁଁ କ'ଣ କରିପାରିବି, ଏ ପ୍ରକାର ଅନେକ ଚିନ୍ତା ଭୟ ଆମମାନଙ୍କ ଜୀବନରେ ଆସିଯାଉଛି। ସେଥିପାଇଁ ପ୍ରଭୁ କହିଲେ, ମୁଁ ତୁମମାନଙ୍କ ଆଗେ ଆଗେ ମୁଁ ଗମନ କରିବି। ସଦାପ୍ରଭୁ କହୁଛନ୍ତି, ମୁଁ ତୁମର ଆଗେ ଆଗେ ମୁଁ ଗମନ କରିବି, ତୁମେ ଚିନ୍ତା କର ନାହିଁ। ମୁଁ ତୁମର ଆଗେ ଯାଇକରି ସେ ରଗଡ଼ା ସ୍ଥାନକୁ, ପଥକୁ ମୁଁ ସବୁ ସମାନ କରି ଠିକ କରିବି, ତୁମକୁ ମୁଁ ସହାୟ କରିବି, ମୁଁ ତୁମ ପାଇଁ ମୁଁ ତୁମକୁ ସୁରକ୍ଷା କରିବି। ଏ ଜଗତ କିଏ ଏମିତି ଥିଲେ ବି, ଲୋକମାନେ କେମିତି ଥିଲେ ବି, ମୁଁ ସମସ୍ତଙ୍କୁ ଠିକ କରିବି। ତୁମର ଗୋଟେ କାମ, ମୋ ପଛେ ପଛେ ଆସ। ଆର୍ କାହିଁକି ଭୟ କରୁଛେ? ପ୍ରଭୁଠାରେ ବିଶ୍ୱାସ କରିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ କହିବି, ଆପଣଙ୍କର ଆଗେ ଆଗେ ପ୍ରଭୁ ଯାଉଛନ୍ତି। ଆପଣ ଭାବିପାରେ ମୋ ସାମ୍ନାରେ ବେଶୀ ଅନ୍ଧାର ଅଛି, ପଥ ଦିଶୁ ନାହିଁ, ଏ ପଥରେ ମୁଁ କେମିତି ଚାଲିପାରିବି, ମୁଁ କେମିତି ସେ ଜାଗାକୁ ମୁଁ ପହଞ୍ଚିବି, ଆତ୍ମିକ ଜୀବନରେ ବି ମୋର ଲକ୍ଷ୍ୟ ଗୁଡ଼ାକ, ଅନେକ କାର୍ଯ୍ୟ ଗୁଡ଼ାକ ମୁଁ କେମିତି ଆଚିଭ୍ କରିବି। କିନ୍ତୁ ପ୍ରଭୁ କହୁଛନ୍ତି, ତୁମେ ଚିନ୍ତା କର ନାହିଁ, ଭୟ କର ନାହିଁ, ମୁଁ ତୁମର ଆଗେ ଆଗେ ମୁଁ ଯାଉଛି। ମୋର ପ୍ରିୟମାନେ, କାହିଁକି ସେ ଯାଉଛନ୍ତି? ସେ ତୁମେ ଜାଣିବା ଆଗରୁ ସେ ସବୁ ଜାଣୁଛନ୍ତି। ତୁମର ସୃଷ୍ଟିକର୍ତ୍ତା ସେ, ତୁମ ପାଇଁ ଚିନ୍ତା କରିବା ସେ, ସେ ଯିବା ରାସ୍ତା କେମିତି ଅଛନ୍ତି ପରି ସେ ଜାଣୁଛନ୍ତି। ସେଥିପାଇଁ ସେ କହିଲେ, ମୁଁ ଆଗେ ଯାଉଛି। କାହିଁକି ଯାଉଛନ୍ତି? ସେ ରଗଡ଼ା ଥିବା ପ୍ରତ୍ୟେକ କାର୍ଯ୍ୟକୁ ପ୍ରଭୁ ଠିକ କରିବା ପାଇଁ। ଆପଣଙ୍କର ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ଠିକ ନାହିଁ କି? ଅନେକ କାର୍ଯ୍ୟ ରଗଡ଼ା ପରି ଅଛି କି? ଆପଣ ସ୍ୱାମୀ ଆପଣଙ୍କର କଥା ମାନି ନାହାନ୍ତି, ଈଶ୍ୱରଙ୍କର ଭୟରେ ରହୁନାହାନ୍ତି, ଏ କେମିତି ହେବ, କ'ଣ ହେବ ପରି ଆପଣ ଚିନ୍ତା କରନ୍ତି କି? ଆୟୋ, ମୋର ସନ୍ତାନମାନେ, ପ୍ରଭୁଙ୍କର ଜାଣିଥିବା ପିଲାମାନେ ମୋର କଥା ନ ଶୁଣିକରି ଓ ପରିବାର ପ୍ରାର୍ଥନାରେ ବସୁନାହାନ୍ତି, ବାକ୍ୟ ପଢ଼ୁନାହାନ୍ତି, ପ୍ରାର୍ଥନା କରୁନାହାନ୍ତି, ତାଙ୍କର ମନ ଇଚ୍ଛାରେ ସେମାନେ ବୁଲନ୍ତି, ଚିନ୍ତା କରୁଛନ୍ତି କି? ଆୟୋ, ମୋର ସ୍ତ୍ରୀ ଏ ପ୍ରକାର ଅଛି, ମୁଁ କ'ଣ କରିବି, ମୋର ସ୍ତ୍ରୀ ପାଇଁ ମୁଁ ଚିନ୍ତା କରି ଚିନ୍ତା କରି ମୁଁ ଦୁଃଖିତ, କ'ଣ ହେବ ପରି ଆପଣ ଚିନ୍ତା କରୁଛନ୍ତି କି? ମୋର ଝିଅ ମୋର କଥା ନାହିଁ ମାନବା, ଏ ଜଗତର ପିଲାମାନଙ୍କ ସହିତ ମିଶିକରି ସେ ବୁଲିବା ପାଇଁ ଓ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ତାର ମନ ଇଚ୍ଛାରେ ସେ ଯାଉଛି, ମୋର କଥା ବିଲକୁଲ ମାନୁନାହିଁ ପରି ଆପଣ ଭାବୁଛନ୍ତି କି? ଆମେ ଆତ୍ମିକ ଲୋକ, କିନ୍ତୁ ଆତ୍ମିକ କାର୍ଯ୍ୟ ଏ ଘରରେ କିଛି ଚାଲୁନାହିଁ, ପାରିବାରିକ ପ୍ରାର୍ଥନା ଠିକ ରୂପରେ ଚାଲେ ନାହିଁ, ରବିବାର ପ୍ରାର୍ଥନାକୁ ଆମ ପରିବାର ସହିତ ଆମେ ଯାଇପାରୁନାହିଁ, ଏକ ସହିତ ଆମେ ବସିକରି ଖାନା ବି ଆମେ ଖାଇପାରୁନାହିଁ, ସବୁ ତାଙ୍କର ତାଙ୍କର ମନ ଇଚ୍ଛାରେ ଅଛନ୍ତି। ତୁମର ପରିବାରରେ ପ୍ରୋବ୍ଲେମ ରଗଡ଼ା, ତୁମ ପରିବାରରେ ଅନେକ କାର୍ଯ୍ୟ ଅଛି, ପ୍ରଭୁ ବି ଜାଣିଅଛନ୍ତି।
ମୋର ପ୍ରିୟମାନେ, ତୁମର ପ୍ରତ୍ୟେକ କାର୍ଯ୍ୟକୁ ପ୍ରଭୁ ଆଗେ ଜାଣିଅଛନ୍ତି। ତୁମର ଅଫିସରେ ଅନେକ ପ୍ରୋବ୍ଲେମ୍ ଅଛି, ତୁମର କଲେଜରେ ଅନେକ ପ୍ରୋବ୍ଲେମ୍ ଅଛି, କିନ୍ତୁ ସବୁ ଠିକ୍ କରିବା ପାଇଁ, ସମାନ କରିବା ପାଇଁ ସେ ସଦାପ୍ରଭୁ ଆମମାନଙ୍କର ଜୀବନ ଆଗେ ଆଗେ ସେ ଯାଉଛନ୍ତି। ଆପଣ ଗୋଟେ କାର୍ଯ୍ୟ କରିବାର ଅଛି, ତାଙ୍କର ପଛେ ତାଙ୍କୁ ଦେଖି ଆପଣ ତାଙ୍କ ପଛେ ପଛେ ଯାଆନ୍ତୁ। ରାଇଲୱେ ଡିପାର୍ଟମେଣ୍ଟରେ ଏ ପ୍ରକାର ଗୋଟେ ଯୋଜନା କଲେ। ଏବେ ଟ୍ରେନ୍ କେତେ ସ୍ପିଡ଼ ଯାଉଛି, ସେ ସ୍ପିଡ଼ ଠାରୁ ଆର୍ ଟିକେ ଆମେ ସ୍ପିଡ଼ ଟିକେ କରିବା ବେଲେ କେ ଜାଗାକୁ ପହଞ୍ଚିବାର ଅଛି, ସେ ଜାଗାକୁ ଆର ଗୋଟେ ଘଣ୍ଟା 2 ଘଣ୍ଟା ପୂର୍ବରେ ପହଞ୍ଚିପାରେ। ସେଥିପାଇଁ ଆମେ କ'ଣ କରିବା, ଟିକେ ସ୍ପିଡ଼କୁ ଆମେ ଇନକ୍ରିଜ୍ କରିବା ପରି ସେମାନେ ଭାବୁଥିଲେ, ଯୋଜନା କଲେ। କିନ୍ତୁ ଏ ଟ୍ରେନ୍ ଯଦି ସ୍ପିଡ଼ ଯଦି ଇନକ୍ରିଜ୍ ଯଦି ଆମେ କରିବା, କିଛି କିଛି ଜାଗାରେ ରାଇଲୱେ ଟ୍ରାକ୍ କ'ଣ ହେଉଛି, ବେଶୀ ରଗଡ଼ାରେ ଚାଲୁଛି। ଏ ରଗଡ଼ାରେ ବେଶୀ ସ୍ପିଡ଼ ଆମେ ଚାଲିପାରିବୁ ନାହିଁ। ସେଥିଲାଗି କେ କେ ସ୍ଥାନ ବେଶୀ ରଗଡ଼ା ବେଣ୍ଡ ମାନେ ବେଶୀ ଅଛି, ସେ ବେଣ୍ଡ ମାନଙ୍କୁ କ'ଣ କରିବା, ଟିକେ ସିଧା କରିଦେଲେ ଟ୍ରେନ୍ ଟିକେ ଆର୍ ସ୍ପିଡ଼ ପହଞ୍ଚି ପାରିବେ, ଟିକେ ପୂର୍ବରେ ବି ପହଞ୍ଚି ପାରିବେ। ସେଥିପାଇଁ କେ କେ ଜାଗାରେ ବେଶୀ ବେଣ୍ଡ ଲାଗୁଛି, ସେଠି ବେଶୀ ସ୍ପିଡ଼ରେ ଗଲେ ଆକ୍ସିଡେଣ୍ଟ ହେଇଯିବ। ଆପଣ ଦେଖିବେ, ପୂର୍ବରେ ଅନେକ ରାସ୍ତା ଗୁଡ଼ାକ ଯଦି ଆପଣ ପିଚୁ ରାସ୍ତା ଯଦି ଆପଣ ଦେଖିବେ, ଗାଁ ଗୁଡ଼ାକ ଗଳିରେ ଯଦି ଯିବା ପରେ ଏମିତି ବେଣ୍ଡ କରି ବେଣ୍ଡ କରି ଯିବ। କିନ୍ତୁ ଆଜିକାଲି ଏକ୍ସପ୍ରେସ୍ ହାଇୱେ ଗୁଡ଼ାକ ଆସୁଛି, ସେଇଟା ଏକ୍ସପ୍ରେସ୍ ହାଇୱେ ଗୁଡ଼ାକ ପୁରା ସିଧା ଥିବ। କାରଣ କ'ଣ? ଏବେ ସମସ୍ତ କାହାର ଜମିନ ଥିଲେ ବି କ'ଣ କରିବେ, ସେ ଜମିନକୁ ପଇସା ଦେଇକରି ଗଭର୍ଣ୍ଣମେଣ୍ଟ କିଣିକରି ବଡ଼ ରାସ୍ତା ପୁରା ସିଧା ବନାଇବା। କାରଣ କ'ଣ? ସେ ହାଇୱେରେ ଯିବା ଲୋକମାନେ କିଛି ପ୍ରୋବ୍ଲେମ୍ ନ କରି ସେମାନେ ଆରାମସେ ଟିକେ ସ୍ପିଡ଼ରେ ବି ଭଲ ସୁରକ୍ଷାରେ ବି ସେମାନେ କ'ଣ କରୁଛନ୍ତି, ପହଞ୍ଚିବାର ଅଛି ପରି ସେ ପ୍ରକାର କ'ଣ କରୁଛନ୍ତି, ସେ ବେଣ୍ଡ ଥିବା ସମସ୍ତଙ୍କୁ ସେମାନେ ସମାନ କଲେ, ସିଧା କଲେ। ଗଭର୍ଣ୍ଣମେଣ୍ଟ ଏତେ ଆମମାନଙ୍କ ପାଇଁ ଚିନ୍ତା କରିବା ବେଳେ ପ୍ରଭୁ ଯୀଶୁ ଆପଣଙ୍କ ପାଇଁ ଚିନ୍ତା କରିବେ ନାହିଁ କି? ଆପଣଙ୍କର ମନର କଥା ସେ ଜାଣିପାରେ ନାହିଁ କି? କାହିଁକି ଡରୁଛନ୍ତି? କାହିଁକି ଭୟ କରୁଛନ୍ତି? ତୁମ ପିଲାମାନଙ୍କ ପାଇଁ, ତୁମ ଝିଅମାନଙ୍କ ପାଇଁ ଆପଣ ଚିନ୍ତା କରିବା ଆବଶ୍ୟକ ନାହିଁ। ତୁମର ପାରିବାରିକ କାର୍ଯ୍ୟକୁ ପ୍ରଭୁ ଠିକ କରିବେ। ଗୋଟେ ଡିସିପ୍ଲିନ ନାହିଁ ନା ଆଜ୍ଞା, ଉଠିବାର ନାହିଁ। ମୋର ପିଲାମାନେ ପ୍ରାର୍ଥନା ଲାଗି ଉଠିବାର ନାହିଁ, କଲେଜକୁ ଯିବା ପାଇଁ ପୋଲ କରିବ ନାହିଁ। ରାତି ସାରା ବୁଲୁଛନ୍ତି, ଦିନ ବେଲେ ପୁରା ସେମାନେ ଶୋଉଛନ୍ତି। ଚିନ୍ତା କରନି ତୁମ ପିଲା ପ୍ରତି, ପ୍ରଭୁଙ୍କଠାରେ ସମର୍ପଣ କର। ପ୍ରଭୁଙ୍କଠାରେ କହ, ପ୍ରଭୁ, ମୋର ଜୀବନର ସମସ୍ତ ବେଣ୍ଡ ମାନଙ୍କୁ ତୁମେ ସିଧା କରିଦିଅ ପ୍ରଭୁ। ରାସ୍ତା ବେଶୀ କଠିନ ଅଛି, ସେଟା ଆମେ ଯାଇପାରୁନାହିଁ, ଆକ୍ସିଡେଣ୍ଟ ବେଶୀ ବେଲେ ଆକ୍ସିଡେଣ୍ଟ, ସେଟାକେ ସମାନ କରିଦିଅନ୍ତୁ ପରି ଆପଣ ଯଦି ପ୍ରାର୍ଥନା କରିବା ବେଲେ ପ୍ରଭୁ ନିଶ୍ଚୟ କାର୍ଯ୍ୟ କରିବେ। Praise the Lord. Hallelujah. ଗୋଟେ ପାଳକଙ୍କ ଝିଅକୁ ବିବାହ କରିଦେଲେ। ସେ ବିବାହ କରିସାରିଲା ପରେ ଗୋଟେ ବର୍ଷ ପରେ ସେ ଝିଅଙ୍କ ଘରେ ଗୋଟେ ପ୍ରୋବ୍ଲେମ୍ ଆସିଲା। ପ୍ରୋବ୍ଲେମ୍ ଆସିକରି ସ୍ୱାମୀ ସ୍ତ୍ରୀ ପାଖରେ ଝଗଡ଼ା ହେଇକରି ସେ ଝିଅକୁ ସେ ସ୍ୱାମୀ ତାର ନିଜ ସ୍ତ୍ରୀକୁ ବାହାର କରିଦେଲା। ସେ ବାହାର କଲା ପରେ ସେ ବେଶୀ ଦୁଃଖ ହେଇକରି କଷ୍ଟ ସହିତ ତାଙ୍କର ବାପା ଘରକୁ ପହଞ୍ଚିଲେ। ସେ ତାଙ୍କର ବାପା ଗୋଟେ ସେବକ। କ'ଣ ହେଲା ମା, କାହିଁକି ମା ଏମିତି ପଳାଇ ଆସିଲେ, ତୋର ସ୍ୱାମୀ କୁଆଡ଼େ ଗଲେ, ଏ ସମସ୍ତ ପଚାରିବା ବେଳେ କହିଲେ, ବାପା, ଗୋଟେ ବର୍ଷ ମୁଁ ତାଙ୍କ ସହିତ ପାରିବାରିକ ଜୀବନ ମୁଁ କରିପାରୁନାହିଁ। ସେ ମୋ ସହିତ ସେ ପ୍ରେମ କରିନାହିଁ, ମୋ ସହିତ ଭଲ କଥା କହିପାରୁନାହିଁ, କହିକି ନାହିଁ। ସେ ମୋ ସହିତ କେତେବେଳେ ବି ବସିକରି ଖାଇନାହାନ୍ତି। ମୁଁ ଦୁଃଖରେ ଅଛି। ମୁଁ ଆପଣଙ୍କୁ କେତେବେଳେ କହିବି ପରି ଭାବିଥିଲି। ଆପଣ କହିଲେ ଆପଣ ଗୋଟେ ସେବକ ଓ ଆପଣଙ୍କର ଝିଅକୁ ଏ ପ୍ରକାର ଗୋଟେ କଥା ହେଇଗଲା ପରି ମୁଁ ଏ ଗୋଟେ ବର୍ଷ ମୁଁ ସମ୍ଭାଳିଲି ସମ୍ଭାଳିଲି, ମୁଁ ଲୁଚି କରି ରଖିଥିଲି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଛୋଟିଆ ତାଙ୍କ ପାଖରେ ଝଗଡ଼ା ଆସିଲା, ମୋତେ ବାହାର ବି କଲା। ସେ ପିଉଛି ବାପା, ଆର୍ ଅଲଗା ଲୋକଙ୍କର ସହିତ ସମ୍ପର୍କ ରଖୁଛି, ମୁଁ କେମିତି କରିବି ପରି ସେ କାନ୍ଦୁଥିଲା। ତାପରେ ସମସ୍ତ ଲୋକମାନେ, ତାଙ୍କର ଭାଇ ବନ୍ଧୁମାନେ ସମସ୍ତେ ଚାହିଁଲେ, ଓ ଆମେ ଯିବା, ଯାଇକରି ଗୋଟେ 10 ଦିନ ପରେ ଆମେ ଯାଇକରି କ'ଣ କରିବା, ତାକୁ ଟିକେ ଡରାଇ କରି ତାକୁ କ'ଣ କରିବା, ଗୋଟେ ଫାଇନାଲ ଗୋଟେ ଡିସିସନ୍ ନେଇଯିବା, ନାଇଁଲେ ଆମେ ଡିଭୋର୍ସ ବି ଆମେ ଦେଇଦେବା ପରି ସେମାନେ ଭାବୁଥିଲେ। ତାପରେ ସେ ସମୟରେ ଗୋଟେ ଈଶ୍ୱରଙ୍କର ଦାସ ତାଙ୍କ ଘରକୁ ଯାଇଥିଲେ।
ସେ ଝିଅ ସହିତ ବସିକରି କଥା ହେଲେ, କ'ଣ ମା, କ'ଣ ତୁମେ ଡିସିସନ୍ କର? ନାଇଁ ଆଜ୍ଞା, ମୁଁ କିଛି ଡିସିସନ୍ ନେଇପାରୁନାହିଁ, ମୁଁ ଛାଡ଼ିଦେବି କି? ଛାଡ଼ିବା ପାଇଁ ପ୍ରତ୍ୟେକ କାରଣ, ବାଇବଲରେ ଥିବା ପ୍ରତ୍ୟେକ କାରଣ ବି ତା ସେ କରିଅଛି। ମୁଁ ଛାଡ଼ିଦେଲେ ଆର ଗୋଟେ ଲୋକକୁ ମୁଁ ବିବାହ କରିବା ବେଲେ ସେ ଲୋକ ବି ସେ ପ୍ରକାର ଏବେ ନେଇ ପରି ମୋର କ'ଣ ଗ୍ୟାରେଣ୍ଟି ଅଛି? ନାଇଁଲେ ତା ସହିତ ଯାଇକରି ମୋର ଜୀବନ କରିବା ପାଇଁ ମୁଁ ଇଚ୍ଛା ନାହିଁ, କାରଣ ଗୋଟେ ବର୍ଷ ମୋର ମୁଖକୁ ବି ଦେଖି ନାହିଁ, ମୁଁ କ'ଣ କରିବି ପରି ସେ କନଫ୍ୟୁଜରେ ଥିଲା। ପ୍ରୋବ୍ଲେମ ରଗଡ଼ା ଗୁଡ଼ାକ ତାଙ୍କର ଜୀବନରେ ଥିଲା। ସେ ପାଳକ ଗୋଟେ କଥା କହିଲେ, 10 ଦିନ ଅଛି, ତୁମ ପରିବାର ସମସ୍ତ ଲୋକ ତାକୁ ଯାଇକରି ପଚାରି ପାରିଲା, 10 ଦିନ ଅଛି, ଏ 10 ଦିନରେ ତୁମେ ବସିକରି ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରଭୁ ମୁଁ କ'ଣ କରିବାର ଅଛି, କ'ଣ ଡିସିସନ୍ ନେବାର ଅଛି ପରି, ପ୍ରଭୁ ଓ ମୋର ପଥକୁ ତୁମେ ସମାନ କର, ଠିକ୍ କର ପରି ତୁମେ ପ୍ରାର୍ଥନା କର, ପ୍ରଭୁ ନିଶ୍ଚୟ ତୁମକୁ ଗୋଟେ ପଥ ଦେଖାଇବେ, ସେ ପଥ ଉତ୍ତମ ପଥ ହେଇପାରିବେ ପରି। ସେ ପ୍ରାର୍ଥନା କଲା। ସେ 10 ଦିନ ପୁରିଲା ପରେ ତାଙ୍କର ଭାଇ ବନ୍ଧୁମାନେ ସମସ୍ତେ ରାଗରେ ସମସ୍ତ ଗାଡ଼ି ଧରିଲେ, ସେ ତାଙ୍କର ସ୍ୱାମୀ ଘରକୁ ଗଲେ। କେତେବେଳେ ସେ କପାଟ ପାଖରେ ପହଞ୍ଚିଲେ, କପାଟକୁ ମାରିଲେ, ଟକ୍ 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 ମାରିଲେ। କପାଟ କଲା ପରେ ଗୋଟେ ମାରିବାର ଅଛି, ତାକୁ ପିଟିବାର ଅଛି, ତାପରେ କଥା କହିବାର ଅଛି ପରି ଏ ପ୍ରକାର ଭାବନାରେ ସେମାନେ ଯାଇଥିଲେ। କିନ୍ତୁ କେତେବେଳେ କପାଟ ଖୋଲିଲେ, କପାଟଟା ଖୋଲା ଥିଲା, ସେମାନେ ଭିତରେ ଦେଖୁଛନ୍ତି ତାର ସ୍ୱାମୀ ବସିକରି ବାଇବେଲ ପଢ଼ିଥିଲା। ସମସ୍ତ ଲୋକ ଦେଖିକରି ଆଶ୍ଚର୍ଯ୍ୟ ହେଲେ, ଆରେ ପିଇଥିବା ଲୋକ, ସେ ଝିଅ କ'ଣ କ'ଣ କହିଥିଲା, ଏବେ ବସିକରି ବାଇବେଲ ପଢୁଛି ପରି। ତାପରେ ତଥାପି ତାଙ୍କର ଲୋକମାନେ, ପାଳକ ସହିତ ଆସିଥିବା ଅନେକ ଲୋକମାନେ କ'ଣ ଥିବା ରାଗକୁ ତାଙ୍କ ଉପରେ କେତେ ପକାଇବାର କଥା ସବୁ ପକାଇଲେ। ସେ ଚୁପଚାପରେ ଶୁଣିଲେ, କିଛି ରିଆକ୍ସନ ବି ସେ କରିନି ତାର ସ୍ୱାମୀ। ତାର ସ୍ତ୍ରୀ ବି ଦେଖିଲା କ'ଣ ହଉଛି ମୋର ସ୍ୱାମୀ କି, କିଛି ରିଆକ୍ସନ କରିନାହିଁ। ଆସିବା ବେଳେ ବାଇବେଲ ପଢ଼ିଥିଲା, ଏବେ କେତେ ଗାଳି କରୁଛନ୍ତି, ସେ ଗାଳି ସବୁ ଶୁଣିକରି ବସୁଛନ୍ତି ପରି। ତାପରେ ସବୁ ଟାୟାର୍ଡ ହେଲା ପରେ, ଆପଣମାନେ ସବୁ ସରିଲା କି, ଆପଣଙ୍କର ଗାଳି ସବୁ ସରିଲା କି? ସେ କହିଲେ, ମୁଁ କାଲି ରାତି ଶୋଇବା ଆଗରୁ ଗୋଟେ ଦିନ ପୂର୍ବରେ ପ୍ରଭୁ ମୋତେ ଆସିଲେ, ପ୍ରଭୁ ମୋ ସହିତ କଥା ହେଲେ, ପ୍ରଭୁ ମୋର ପାପକୁ ସବୁ ପ୍ରକାଶିତ କଲେ, ଦେଖାଇଲେ, ଆର୍ ମୁଁ କାନ୍ଦିଲି, ପ୍ରଭୁ ପାଖରେ କାନ୍ଦିଲି, ମୋତେ କ୍ଷମା କରନ୍ତୁ ପରି ପ୍ରାର୍ଥନା କଲି, ପ୍ରଭୁ ମୋତେ କ୍ଷମା କଲେ, ମୁଁ ନୂଆ ଜୀବନ କଲି, ମୁଁ ପ୍ରତ୍ୟେକ କାର୍ଯ୍ୟକୁ ମୁଁ ପରିତ୍ୟାଗ କଲି, ଆଜି ଗୋଟେ ଦିନ ପ୍ରଭୁଙ୍କ ଲାଗି ମୁଁ ଆଉ ବଞ୍ଚିବା ପାଇଁ ଆରମ୍ଭ କରୁଛି ବୋଲି ସେ କହିଲେ। ଏଇଟା ଗୋଟେ ଅସମ୍ଭବ କାର୍ଯ୍ୟ ପରି ହେଇପାରେ, କିନ୍ତୁ ପ୍ରଭୁକୁ ଯଦି ତୁମେ ବିଶ୍ୱାସ କରିବେ, ମୋ ସହିତ ପ୍ରଭୁ ମୋ ଆଗେ ଆଗେ ଯଦି ଯିବା ବେଲେ ପ୍ରତ୍ୟେକ ରାସ୍ତାକୁ ସେ ଠିକ୍ କରିପାରିବେ, ପ୍ରତ୍ୟେକ ଲୋକମାନଙ୍କୁ ସେ ଠିକ୍ କରିପାରିବେ। ଆପଣଙ୍କ ଝିଅକୁ, ଆପଣଙ୍କର ପୁଅକୁ, ଆପଣଙ୍କର ସ୍ୱାମୀକୁ, ଆପଣଙ୍କର ସ୍ତ୍ରୀକୁ ସେ ଠିକ୍ କରିପାରିବେ, ଆପଣଙ୍କର ଭାଇ ବନ୍ଧୁକୁ ସେ ଠିକ୍ କରିପାରିବେ। ତାଙ୍କଠାରେ ସମର୍ପଣ, ତାଙ୍କଠାରେ ପ୍ରାର୍ଥନା କର, ତାଙ୍କଠାରେ ଉପରେ ବିଶ୍ୱାସ କର। ପ୍ରଭୁ ମୋର ପଥର ରଗଡ଼ା ସବୁ ତୁମେ ଠିକ୍ କର ପ୍ରଭୁ, ସମାନ କର ପ୍ରଭୁ ପରି। Praise the Lord. Hallelujah. ଅନେକ କାର୍ଯ୍ୟ ଗୁଡ଼ାକ ମୋର ଜୀବନରେ ବି ସେଇ ପ୍ରକାର ଘଟିଥିଲା। ମୋର ମା ଏମିତି ରାଗି, ସେ ରାସ୍ତାରେ ଯଦି ଆସିକରି ଝଗଡ଼ା କରିବା ପାଇଁ ଯଦି ଆରମ୍ଭ କରିବେ, ସମସ୍ତ ଲୋକ ଡରନ୍ତି, ଏ ପ୍ରଭୁ ସୈତାନ ପଳାଇ ଆସିଲା, ଏ ସୈତାନ ସାମ୍ନାରେ କିଏ ଆମେ ଠିଆ ହେଇପାରିବୁ ନାହିଁ ପରି। ମୋର ମାମୁଁ ମାନେ ବେଲେ ମୋର ମା ସହିତ 11ଟା ଲୋକମାନେ ଥିଲେ, ମା ସହିତ 12 ଲୋକ, ଏ ମା ମୋର ମା 2 ନମ୍ବର ଲୋକ। ସେଥିପାଇଁ 2 ନମ୍ବର ଲୋକ ବୋଲେ ତାର ତଲେ ଥିବା ତାଙ୍କର ସମସ୍ତ ଭାଇ ଭଉଣୀ ମାନେ ତାଙ୍କୁ ଦେଖି ଡରନ୍ତି, ସୈତାନ ଆସିଲା ଜୋଡ଼ ଦୌଡ଼ ପରି କହନ୍ତି। ଆର୍ ଆମେ ରହିଥିବା ସେ ଗଲିରେ ମା ଯଦି ଆସିକରି ଝଗଡ଼ା କରିବା ବେଲେ ଲୋକ କହିବେ ଏ ସୈତାନ ପଳାଇ ଆସିଲା, ତା ସହିତ ସାମ୍ନାରେ ଠିଆ ହେଇପାରିବୁ ନାହିଁ। କିନ୍ତୁ ପ୍ରଭୁ ତାଙ୍କୁ ଗୋଟେ ଦିନ ଛୁଇଁଲେ। ସେ ପ୍ରକାର ଥିବା ଲୋକ ମନ ପରିବର୍ତ୍ତନ କରି ତାଙ୍କର କଥାରେ ଅନେକ ଲୋକମାନଙ୍କୁ ପ୍ରଭୁ ନିକଟରେ ସେ ଆଣିଥିଲେ। ଆଜି ମୁଁ ଜଣେ ସେବକ ହେବା ପାଇଁ ମୋର ମା କାରଣ। ଜଣେ ପିଲା ଥିଲେ ବି, ପିଲା ହେଲେ ବି ସେ କହିଲେ, ପ୍ରଭୁ ବାବୁ ତୁମେ ମୋ ପାଇଁ କିଛି କରିବା ଆବଶ୍ୟକ ନାହିଁ, ପ୍ରଭୁଙ୍କ ଲାଗି କିଛି କର ପରି ମୋତେ ପ୍ରଭୁଙ୍କ ଲାଗି ସେ ସମର୍ପଣ କରିଦେଲେ। ମୋର ପ୍ରିୟମାନେ, କି ପ୍ରକାର ଲୋକମାନଙ୍କୁ ବି ସଦାପ୍ରଭୁ ବଦଳି ପାରନ୍ତି।
ତୁମ ପରିବାରକୁ ବଦଳିପାରେ, ତୁମର ଅଫିସରେ ଥିବା ପ୍ରୋବ୍ଲେମ ସଲ୍ଭ ହେଇପାରେ, ତୁମର ବିଜନେସରେ ଥିବା ପ୍ରୋବ୍ଲେମ ସଲ୍ଭ ହେଇପାରେ ଓ ତୁମର ପାଠରେ ଥିବା ପ୍ରୋବ୍ଲେମ ସଲ୍ଭ ହେଇପାରେ। ସେଥିପାଇଁ ପ୍ରଭୁ ତୁମର ଆଗେ ଆଗେ ଗମନ କରିଅଛନ୍ତି। ତୁମର ରଗଡ଼ା ସବୁ ପ୍ରଭୁ ସମାନ କରିବେ। ବିଶ୍ୱାସ କରନ୍ତୁ, ନିଶ୍ଚୟ ପ୍ରଭୁ ତୁମ ଜୀବନରେ କାର୍ଯ୍ୟ କରିବେ। ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ଏ ବାକ୍ୟ ଶୁଣିଥିବା ପ୍ରତ୍ୟେକ ଲୋକଙ୍କୁ ତୁମେ ଆଶୀର୍ବାଦ କର। ତାଙ୍କ ଜୀବନରେ ଥିବା ପ୍ରତ୍ୟେକ କାର୍ଯ୍ୟକୁ ତୁମେ ଜାଣିଅଛ। ତାଙ୍କର ପଥରେ ଥିବା ପ୍ରତ୍ୟେକ ସ୍ଥାନରେ ଥିବା ସବୁ ରଗଡ଼ା କାର୍ଯ୍ୟକୁ ତୁମେ ସମାନ କରିବା ପାଇଁ ତାଙ୍କର ଜୀବନରେ, ତାଙ୍କ ପ୍ରତ୍ୟେକ ବ୍ୟକ୍ତିଗତ ଜୀବନରେ, ତାଙ୍କ ପାରିବାରିକ ଜୀବନରେ, ତାଙ୍କ ସାମାଜିକ ଜୀବନରେ, ତାଙ୍କ କାମରେ, ବିଜନେସରେ, ପାଠରେ, ପ୍ରତ୍ୟେକ ଆତ୍ମିକ କାର୍ଯ୍ୟରେ ପ୍ରଭୁ ତୁମେ ଆଗେ ଆଗେ ଯିବା ନିମନ୍ତେ ମୁଁ ପ୍ରାର୍ଥନା କରୁଛି। ତାଙ୍କର ଚିନ୍ତା, ଭୟ ସବୁ ଯୀଶୁଙ୍କ ନାମରେ ଦୂର ହେଇଯାଉ। ତାଙ୍କ ଲୁହକୁ ତୁମେ ପୋଛି ଦିଅନ୍ତୁ ପ୍ରଭୁ। ଆର୍ କୌଣସି ବିଷୟରେ ମୋତେ ଚିନ୍ତା ନ କରି ପ୍ରଭୁ ମୋର ଆଗେ ଯିବା ପରମେଶ୍ୱର, ସେ ମୋର ଆଗେ ଅଛନ୍ତି, ସେ ମୋର ସହାୟ କରିବେ, ସେ ମୋତେ ରକ୍ଷା କରିବେ, ଉଦ୍ଧାର କରିବେ, ସମସ୍ତ ପଥକୁ ସେ ସିଧା କରିବେ, ସମାନ କରିବା ପରି ବିଶ୍ୱାସରେ ତୁମ ପଛେ ପଛେ ଆସିବା ପାଇଁ ତୁମେ ସାହାଯ୍ୟ କର। ଏ ବାକ୍ୟ ଶୁଣିଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ତୁମ ମହିମା ପାଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛେ, ଆମେନ୍, ଆମେନ୍, ଆମେନ୍। ପ୍ରେଜ୍ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଧନ୍ୟବାଦ।
IMFM Odia Christian message ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଆମ ଭିଡ଼ିଓ ଗୁଡ଼ିକ ପାଇବେ।